ଗୀତାଶ୍ରୀ କିଚେନ୍। ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ୟା ନାଁ ହେଉଛି ଆଫଗାନି ଚିକେନ୍ ତାଣ୍ଡୁରି। ଏଇଟା ପୁରା ହ୍ୱାଇଟ୍ରେ ଗ୍ରେଭିରେ ସବୁ ତିଆରି ହେବ। ଆପଣ ଭଲକି ଦେଖନ୍ତୁ ଏଇଟାକୁ ମୁଁ କ'ଣ କ'ଣ ସବୁ ପକେଇଛି। ଏହା ସହିତ ମୁଁ ରଖିଛି ଗ୍ରୀନ୍ ପୋଦିନା ଡିପ୍ ଆଉ ଗୋଟେ ହ୍ୱାଇଟ୍ ସସ୍ ଡିପ୍। ଏଇ ଦୁଇଟା ୟା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା କେତେ ସଫ୍ଟ ଆଉ ଜୁସି ହେଇଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ଏଇଟା କରିକି ଦେଖନ୍ତୁ ଥରେ। କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିଛି ମୁଁ ଦେଖେଇବି। ମୁଁ ଏଇଠି ଚିକେନ୍ ଲେଗ୍ ପିସ୍ ନେଇଛି, 6ଟା ଚିକେନ୍ ଲେଗ୍ ପିସ୍ ନେଇଛି। ମୁଁ ତାକୁ ଏମିତି କଟ୍ କଟ୍ ବି କରିଦେଇଛି। ଦେଖନ୍ତୁ, ଏମିତି କାଟି କାଟି ଦେବେ। ଭିତରେ ଗୋଟେ ଟାୱେଲରେ ପୋଛିଦେବି ପାଣି ଗୁଡ଼ା ସବୁ ବାହାରିବା ପାଇଁ। ଗୋଟେ ଗୋଟେ କରିକିରି ଏଟାକୁ ପାଣି ଗୁଡ଼ା ସବୁ ଭଲକି ଯେମିତି ଡ୍ରେନ୍ ଆଉଟ୍ ହେଇଯିବ, ଏଟା ପୋଛିଦେବି। ମୁଁ ୟା ଦେହରେ ଦହି ହାଫ୍ କପ୍ ନେଇକରି ସବୁଆଡ଼େ ଦହି ପକାଇଦେଲି। ଏଇ ଦହିଟା ମୋର ହାଙ୍ଗ ଦହି, ଟାଙ୍ଗି ଦେଇଥିଲି ଗୋଟେ କନାରେ, ପାଣି ସବୁ ବାହାରି ଯାଇଥିଲା, ଦହି ପକାଇଲି। ତାପରେ କ୍ରିମ୍ ସେମିତି ଆପଣ ବଡ଼ ଟେବୁଲ୍ ସ୍ପୁନରେ 2 ଚାମଚ କ୍ରିମ୍ ପକାଇବେ। ଏଠି କାଜୁ ପେଷ୍ଟ ରଖିଥିଲି ମୁଁ, କାଜୁ ପେଷ୍ଟ ସେମିତି 1-2 ଟି ସ୍ପୁନ୍ କାଜୁ ପେଷ୍ଟ ପକାଇବେ। କର୍ଣ୍ଣଫ୍ଲୋର୍ ରଖିଥିଲି, କର୍ଣ୍ଣଫ୍ଲୋର୍ ସେମିତି 2 ଟି ସ୍ପୁନ୍ ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଗରମ ମସଲା 1 ଟି ସ୍ପୁନ୍, ଛୋଟ ହାଫ୍ ଟି ସ୍ପୁନ୍ ପକାଇଲେ ଚଳିବ, ବେଶୀ ଅଛି ବୋଲି ମୁଁ 1 ଟି ସ୍ପୁନ୍ ପକାଉଛି। ଗରମ ମସଲା ପକାଇଲି। ହ୍ୱାଇଟ୍ ପେପର ଅଛି, ହ୍ୱାଇଟ୍ ପେପର ସେମିତି 1 ଟି ସ୍ପୁନ୍ ପକାଇବେ। କସୁରୀ ମେଥିକୁ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିବେ। ହାତରେ ଦଳି ଦେଇଥିଲି କସୁରୀ ମେଥିକୁ ସ୍ପ୍ରିଙ୍କଲ୍ କରି ପକାଇବେ। ରସୁଣ ପେଷ୍ଟ 2 ଟି ସ୍ପୁନ୍ ପକାଇବେ। ଅଦା ସେମିତି ରଖିଥିଲି, ଅଦା ସେମିତି 2 ଟି ସ୍ପୁନ୍ ପକାଇବେ ଚାରିଆଡ଼େ। ତାକୁ ଭଲକିରି ଗୋଳେଇ ଦେବେ। ଏଗୁଡ଼ା ଭଲ କି ମୁଁ ଗୋଳେଇ ଦେଲି। ଏବେ ଏଗୁଡ଼ା ସବୁ ଏଇ ଗୋଟେ ବଡ଼ ଜାଗାରେ ୟା ଦେହରେ ମୁଁ ଏବେ ଲଙ୍କା ଚିଲି ମାନେ ଗୁଣ୍ଡ ମୁଁ କରିନି, ଏଇଟା ଫ୍ଲାକ୍ସ କରିଛି, ସେଇଟା ପକାଉଛି, କାରଣ ଏଇଟା ହ୍ୱାଇଟ୍ ହୁଏ ନା ଏ ଚିକେନଟା, ଅଲଗା ଲଙ୍କା ଗୁଣ୍ଡ ପକାଇଲେ କଲର୍ଟା ଚେଞ୍ଜ ହେଇଯିବ। ସେଥିପାଇଁ ଏଟାରେ ମୁଁ ନିଜେ ଲଙ୍କା, ଶୁଖିଲା ଲଙ୍କାକୁ ତାକୁ ମୁଁ ଗୁଣ୍ଡ କରିକି ପକାଇଲି, କିଛି ରଙ୍ଗ ଏଇଟା ଚେଞ୍ଜ ହେବନି। ଏଟାକୁ ମ୍ୟାରିନେଟ୍ କରିକିରି ରାତି ସାରା ରଖିଦେଇ ପାରିବେ। ମୁଁ ଏଇଟା 6 ଘଣ୍ଟା ରଖିଛି। ଯେତେ ସମୟ ରଖିବେ ସେତିକି ଭିତରେ ସଫ୍ଟ ହେବ, ଜୁସି ହେବ ଏଇଟା। ଏଟାକୁ ଘୋଡ଼େଇକି ରଖିଦେଲି। ଏବେ ୟାକୁ ମୁଁ ସ୍ମୋକି କେମିତି କରିବି? ମୋ ପାଖରେ ଚାରକୋଲ୍ ନଥିଲା, ସେଥିପାଇଁ ମୋଟା ଡାଲଚିନିକୁ ମୁଁ ଗ୍ୟାସ୍ରେ ଦେଖେଇଲି। ଦେଖେଇକିରି ଏଟାକୁ ମୁଁ ସ୍ମୋକି କେମିତି ହେବ ତାର ସେଇଟା ଦେଖାଉଛି ଆପଣଙ୍କୁ।
ଗୋଟେ ଗିନାରେ ରଖିଲି, ତା ଦେହରେ ଟିକେ ବଟର୍ ପକେଇଲି। ଆଉ ଖଣ୍ଡେ ଏବେ ମୁଁ ୟା ଦେହରେ ଆଉ ଥରେ ସେମିତି ନେଇକି ନିଆଁରେ ଟିକେ ଜଳିଲା ପରେ ସେଇ ଗିନାରେ ଆଉ ଥରେ ପକେଇବି, କାରଣ ଏତେ ସ୍ମୋକ୍ ସେଟା ହେଲାନି ତ, ସେଥିପାଇଁ ଏଇଟା ଆଉ ଥରେ ମୁଁ ସେକେଣ୍ଡରେ ନେଇକି ରଖିବି, ସେ ଗିନା ଦେହରେ ରଖିବି। ଚାରକୋଲ୍ ମୁଁ ପାଇଲିନି, ସେଥିପାଇଁ ଏମିତି କଲି। ଆପଣ ଏମିତି ବି କରିପାରିବେ। ତାପରେ ତାକୁ ଘୋଡ଼େଇ ଦେବେ, କିଛି ସମୟ ପରେ ସେ ନିଆଁ ଲିଭିଯିବ। ଦେଖନ୍ତୁ ଏବେ ସ୍ମୋକ୍ କେମିତି ଉପରକୁ ଉଠୁଛି, ବଢ଼ିଆ ବାସ୍ନା ଏଟା କରେ ଡାଲଚିନିରେ କଲେ। ଏବେ ମୁଁ ଆପଣଙ୍କୁ ଗ୍ରୀନ୍ର ଯେଉଁ କରିଛି ଡିପ୍ଟା ଦେଖାଉଛି। ମୁଁ ଏଠି ଧନିଆ ପତ୍ର, ପୋଦିନା ପତ୍ର ସେମ୍ ପରିମାଣରେ ନେଇଛି। କଞ୍ଚା ଲଙ୍କା ଗୋଟେ, ଟିକେ ମୁଁ ସଲ୍ଟ, ବ୍ଲାକ୍ ସଲ୍ଟ ପକେଇଛି, ଆଉ ଲେମ୍ବୁ ଫାଳେକୁ ଚିପିଛି। ପାଣି ଆପଣ ଟିକେ ପାଣିଆ ପାଣିଆ କରିବେ, କାରଣ ଚିକେନଟା ବୁଡ଼େଇକି ଟିକେ ଖାଇବେ ତ ଟିକେ ପାଣିଆ ନହେଲେ ଭଲ ଲାଗିବନି। ଏଇ ଟାଇପ୍ର ତାର କନସିଷ୍ଟେନ୍ସିଟା ରହିବ। ଏବେ ମୁଁ ଗ୍ରିଲ୍ ପ୍ୟାନ୍ରେ ବଟର୍ ବଡ଼ ସ୍ପୁନ୍ରେ 2 ସ୍ପୁନ୍ ପକେଇଲି। ସେଇଟା ମୁଁ ରାତି ସାରା ରଖିଦେଇଥିଲି ମ୍ୟାରିନେଟ୍ କରିକି ଫ୍ରିଜ୍ରେ। ଚିକେନ୍ ବହୁତ ସଫ୍ଟ ହେଇଯାଇଛି। ଏବେ ଏଇ ଚିକେନଟା ଏଇ କଲର୍ ହିଁ ଆସିବ, ହ୍ୱାଇଟ୍ ହିଁ ଆସିବ। ଆକୁ ଆପଣ ହାଇ ଫ୍ଲେମ୍ କରିକି ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ସେ ପୋଡ଼ିଯିବ, ଭିତରଟା ଟିକେ କଞ୍ଚା ରହିବ। ଘୋଡ଼େଇ ଦେଲି, କାରଣ ଭିତରଟା ବି ସିଝିବ ଚିକେନଟା। ପ୍ରାୟ 10 ମିନିଟ୍ ପରେ ମୁଁ ଆକୁ ଓଲଟେଇଲି। ମିଡ଼ିୟମ୍ ଫ୍ଲେମ୍ ସିମ୍ କରିକି ମୁଁ ଏଇଟା କରୁଥିଲି। ସାଇଡ଼୍ ଗୁଡ଼ା କରିବା ପାଇଁ ସାଇଡ଼୍ ବି ଧରିକି ଆପଣ ଟିକେ ଦେଖେଇଦେବେ। ପ୍ରାୟ 20 ମିନିଟ୍ ଲାଗିବ, ଏପଟେ 10 ମିନିଟ୍ ସେପଟେ 10 ମିନିଟ୍ ଆପଣ କରିବେ। ଏବେ ଆଉ ଥରେ ବଟର୍ ପକେଇକିରି ବାକି ଯେତିକି ଗୁଡ଼ା ରହିଛି ସେଗୁଡ଼ା ଆଉ ଥରେ କରିବି। ଏବେ ମୁଁ ଆପଣଙ୍କୁ ଯେଉଁ ହ୍ୱାଇଟ୍ ସସ୍ ଡିପ୍ଟା ଦେଖାଉଛି। ଚିକେନ୍ ମ୍ୟାରିନେଟ୍ କରିବା ଜିନିଷଟା ବଳିଯାଇଛି, ତା ଦେହରେ ମୁଁ ଏଇଟା କରିବି। ବଟର୍ ମୁଁ 2 ଟି ସ୍ପୁନ୍ ପକେଇଲି। ଆଉ ଯେଉଁ ଗ୍ରେଭି ଯେଉଁ ବଳି ଯାଇଥିଲା, ହ୍ୱାଇଟ୍ ଗୋଳେଇଥିଲି ଯେଉଁ ଚିକେନ୍ ଦେହରେ, ସେଗୁଡ଼ା ସବୁ ୟା ଦେହରେ ଏଖିଣା ମୁଁ ବଟର୍ ଦେହରେ ପକେଇକିରି ପ୍ରାୟ 5 ମିନିଟ୍ ତାକୁ ଟିକେ ହାଇ ଫ୍ଲେମ୍ରେ ମିଡ଼ିୟମ୍ ଫ୍ଲେମ୍ରେ କରିକିରି ତାକୁ ଟିକେ ଫ୍ରାଏ କରିବି। ଦହି, କାଜୁ, କ୍ରିମ୍, ସବୁ ରକମ ହ୍ୱାଇଟ୍ ସସ୍, ହ୍ୱାଇଟ୍ ପେପର୍ ପକେଇଲି। ଆଉ ମୁଁ ଚିଜ୍କୁ ହାଫ୍ କପ୍ ଚିଜ୍ ୟା ଦେହରେ ପଡ଼ିବ, ଗ୍ରେଟେଡ଼ ଚିଜ୍ ହାଫ୍ କପ୍ ୟା ଦେହରେ ପକେଇବେ। ପ୍ରାୟ ଏଇଟା 15 ମିନିଟ୍ରେ ଏଇ ସସ୍ଟା ହେଇଯିବ। ତାପରେ କ୍ରିମ୍ ଆପଣ ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଟେବୁଲ୍ ସ୍ପୁନ୍ ଭଳିଆ ବଡ଼ ସ୍ପୁନ୍ରେ ପକେଇବେ। ଏଇଟା ବହୁତ ବଢ଼ିଆ ଲାଗେ ଏ ଚିକେନ୍ ସହିତ ଏଇଟା। ଦେଖନ୍ତୁ ମୋର ଚିକେନ୍ ବି ସରିଗଲା। ଏମିତି କଲର୍ ଆସିବ, ହ୍ୱାଇଟ୍ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ଏଇଟା ଆସିବ। ଏବେ ମୁଁ ସବୁ ଗୁଡ଼ାକୁ କାଢ଼ିଦେଲି, ସଫ୍ଟ ବି ହେଇଯାଇଛି।
ଦେଖନ୍ତୁ, ମୋର 5ଟା ଲେଗ୍ ପିସ୍ ଚିକେନ୍ ତନ୍ଦୁରୀ ହେଇଗଲା। ଆଫଗାନି ଚିକେନ୍ ତନ୍ଦୁରି ଦେଖିଲେ ତ କେତେ ସୁନ୍ଦର ଦିଶୁଛି? ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ୟାର ବହୁତ ବଢ଼ିଆ। ଥରେ କରନ୍ତୁ, ଦେଖିବେ ଏଇଟା ସମସ୍ତେ ଖାଇବାକୁ ବହୁତ ଭଲ ଲାଗିବ, ଖୁସିରେ ସବୁ ଖାଇବେ ଏଇଟା। ଚିକେନ୍ ତନ୍ଦୁରୀଟା ଏମିତି କରୁଛନ୍ତି ଆପଣମାନେ, କିନ୍ତୁ ଆଫଗାନି ଚିକେନ୍ ତନ୍ଦୁରି ଆହୁରି ବହୁତ ଭଲ ଲାଗେ ଏଇଟା। ତା ସାଙ୍ଗେ ମୁଁ ବନ୍ଧାକୋବି ପିଆଜକୁ ସରୁ ସରୁ କାଟିକି ଟିକେ ଲେମ୍ବୁ ଗୋଲମରିଚ ଗୋଳେଇକି ସାଇଡ଼ରେ ରଖିଛି, ଲେମ୍ବୁ ବି ରଖିଛି। ଆଉ ୟା ସାଙ୍ଗରେ ସେ ପୋଦିନା ଡିପ୍ ଆଉ ହ୍ୱାଇଟ୍ ସସ୍ ଡିପ୍ ଦେଇକି ଏଇଟାକୁ ଷ୍ଟାର୍ଟର ହିସାବରେ ଖାଇବେ। ପିଲାମାନେ ବହୁତ ଖୁସିରେ ଖାଇବେ ଏଇଟା। କରନ୍ତୁ ଥରେ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇବି କାଟିକିରି କେତେ ଜୁସି ଆଉ ଏଇଟା ସଫ୍ଟ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ପୁରା ଏକଦମ କାଟି ଯାଉଛି, ପୁରା ଜୁସି ଆଉ ସଫ୍ଟ ବି ହେଇଛି। ଦେଖିଲେ ତ କେତେ ସୁନ୍ଦର କଟିଗଲା, ଏକଦମ ଭିତରେ ସିଝି ଯାଇଛି। କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଏଇଟାକୁ ବହୁତ ଖୁସିରେ ହିଁ ଖାଇବେ। ନମସ୍କାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୁଁ ଏମିତି ନୂଆ ନୂଆ ଖାଇବା ଦେଖେଇବି।